ସଡ଼କ ଦୁର୍ଘଟଣାରେ ଲିଭିଗଲା ଜୀବନ। ନେତ୍ରଦାନ କରି ଦୁଇ ଜୀବନରେ ଭରିଦେଲେ ଆଲୋକ। ବିଳମ୍ବିତ ରାତିରେ ବଲାଙ୍ଗୀର ସହର ଉପକଣ୍ଠ ମାଧିଆପାଲି ରାସ୍ତାରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ। ଲଡ଼କିପାଲି ଗାଁର 32 ବର୍ଷୀୟ ରାମେଶ୍ୱର ତୁମୁନିଆ ଓ ବେହେରାପାଲିର ପିଣ୍ଟୁ ଭୋଇ ବାଇକ୍ରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣା ସମୟରେ ରାମେଶ୍ୱରଙ୍କ ମୃତ୍ୟୁ ଘଟିଥିବା ବେଳେ ପିଣ୍ଟୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏହି ଦୁଃଖଦ ଘଟଣା ମଧ୍ୟରେ ମାନବିକତାର ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ମୃତକଙ୍କ ପରିବାର। ଶବ ବ୍ୟବଚ୍ଛେଦ ପୂର୍ବରୁ ରାମେଶ୍ୱରଙ୍କ ନେତ୍ରଦାନ କରାଯାଇଥିଲା। ତାଙ୍କର ଦୁଇଟି ଆଖି ଏବେ ଦୁଇ ଜଣ ଦୃଷ୍ଟିହୀନଙ୍କ ଜୀବନରେ ନୂଆ ଆଶା ଓ ଆଲୋକ ଆଣିବ। ଜୀବନ ଯୁଦ୍ଧରେ ହାରି ଯାଇଥିଲେ ମଧ୍ୟ ମାନବିକତାର ଏହି ମହାନ ନିଷ୍ପତ୍ତି ପାଇଁ ରାମେଶ୍ୱର ତୁମୁନିଆ ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ଅମର ହୋଇ ରହିବେ। ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନ ନେଇଗଲା ସତ, କିନ୍ତୁ ନେତ୍ରଦାନ ମାଧ୍ୟମରେ ସେ ଦୁଇ ଜଣଙ୍କ ଜୀବନରେ ପୁଣି ଥରେ ଆଲୋକ ଜଳାଇ ଦେଇଛନ୍ତି।
ସତ୍ୟ ନାୟକ, ବେହେରାପାଲି, ବଲାଙ୍ଗୀର ମ୍ୟୁନିସିପାଲିଟି। ସେ ଆମର ସେ ମାମୁଁର ତାର ପୁଅ ଲାଗବେ। ସେ ତ କିଛି ନାଇଁ, ରାତିରେ ଗୋଟେ ଯାଉଥିଲା ସମ୍ବଲପୁର ରୋଡ଼କେ, ଆର୍ ସେ ଅଜଣା ଗାଡ଼ିଟେ ତାକେ ପିଟି ଦେଲା କି କାଣା ହେଲା, ଆମେ ଏ ବାବଦ ନେଇକରି ତ ବେଶୀ ନାଇଁ ଜାନି। ତାରପରେ ଆମେ ଭାବୁଛୁ ସେ ଗୋଟେ ଭଲ୍ ପିଲାଟେ ଥିଲା ଆଉ ସେ ଗରିବ ପରିବାରର, ତାହାକେ ସରକାର ତରଫରୁ କିଛି ସାହାଯ୍ୟ ମିଲ୍ବା ବୋଲିକରି ଆମର ଆଶା ସମସ୍ତଙ୍କର, ଆଉ ମିଳିଲେ ଭଲ୍ ହେବା। ଆଉ ସେ ପୁରା ଗୋଟେ ଗରିବ ପରିବାରରୁ ଆଇକରି କ୍ରିକେଟ୍ ଫ୍ରିକେଟ୍ ବି ଭଲ୍ ଖେଲୁଥିଲା, ଭଲ୍ ପିଲାଟେ ବି ଥିଲା। ଆର୍ ତାର୍ ପରିବାର ତରଫରୁ ତାର୍ ଆଖିକେ ବି ଦାନ କରିଛନ୍ ସେମାନେ, ଯେନ୍ଟାକି ସେ ପୁରା ତ ଖରାପ ହେଇଗଲା, ତାର୍ ଆଖିକେ ଅନ୍ୟ ଫେର୍ କେନ୍ ଲୋକଟେ ଲାଗ୍ବା ବୋଲେ ସେ ଦେଖିପାରବା। ଆର୍ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ତାଙ୍କର୍ ଫ୍ୟାମିଲିକେ କିଛି ସରକାରୀ ତରଫରୁ ସାହାଯ୍ୟ ଟିକେ ମିଲୁ ଆର୍ ଉଚିତ ତଦନ୍ତ ହଉ, ଯେନ୍ଟାକି ଅଜଣା ଗାଡ଼ି ତ ଆମେ ନାଇଁ ଜାନି, କିନ୍ତୁ ତଦନ୍ତଟା ପୁଲିସ ତରଫରୁ ତଦନ୍ତ କଲେ ସେ ଦୋଷୀକେ କାର୍ଯ୍ୟାନୁଷ୍ଠାନ ହେବା। ଆଉ ଯେନ୍ ଗାଡ଼ି ଯେନ୍ଟାକି ଆକ୍ସିଡେଣ୍ଟ କରିଛେ, ଏମାନେ ଦୁଇ ଜଣ ଥିଲେ, ଆଉ ଗୋଟେ ପିଲାଟେ ଥିଲା ଆଉ ସେ ଭାଇ ଥିଲା। ସେ ସିରିୟସ୍ ଅଛନ୍, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍। ଆଉ
ମୋ ନାଁ ନୀଳାଞ୍ଚଳ ବିଶି, ଲଡ଼କିପାଲି, ତା ରାମେଶ୍ୱର ତୁମୁନିଆ। ସେ ମୋର୍ ମାମୁଁର ପିଲା, ବୟସ 31 30 ହେନ୍ତା ତାମାନେ। ଏଇଟା ତାମାନେ ସେମାନେ ଯାଉଥିଲେ ହାଡ଼େ, ଆଉ ଅଜଣା ଗାଡ଼ିଟେ କାଁ ଧକ୍କା ଦେଇ ଦେଇଛେ। ଦୁଇ ଲୋକ ଥିଲେ, ଆଉ ଜଣେ ଆଡ଼ମିଟ୍ ଅଛନ୍, ତାର୍ ନାଁ ପିଣ୍ଟୁ ବଳ। ଏମାନେ ଘରୁଟା ଏମାନେ କାମ କରି ଯାଇଥିଲେ ତାମାନେ। ଏଇଟା ଘଟଣା ମିନିମମ୍ 1-2 ବଜେ ଆଡ଼େ ତାମାନେ ରାତି। ତାପରେ ଇହାଦେ କଲ୍ ଆଇଲା, ତାର୍ ସାଙ୍ଗେ ଯେନ୍ ପିଲାଟା ଥିଲା ସେ କଲ୍ କଲା, ତାମାନେ ପିଲାମାନଙ୍କୁ ଦେଇକରି ଏତେ ସବୁଆଡ଼େ ସେମାନେ ଦେଖିଲେ ବେଲେ ଆମ୍ବୁଲାନ୍ସରେ ଲଦାଲଦି କରି କରି ଆନୁ ନାଇଁ। ସେ କହିବାର୍ ମାନେ ସେମାନେ ସେନ ଡେଥ୍ ହେଇଯାଇଥିଲା। ମାଡ଼ ପଛ୍ ଆଡ଼େ ଅଛନ୍, ତାଙ୍କର ବଡ଼ ଭାଇ ଅଛନ୍, ତାପରେ ବାପା, ତାଙ୍କର ବାପା ବି ଅଛନ୍। ମୁଇଁ ତାର୍ ମାମୁଁ, ମୋର୍ ମାମୁଁର ପିଲାଟା। ହଁ ଆଜ୍ଞା, ଆମର ଗୋଟେ ଯାଇଛେ ବେଲେ କ୍ଷତିପୂରଣଟା ମାଗବାର୍ ପଡ଼ବା ନା। ଦେଖୁନ୍, ଗୋଟେ ଜୀବନଟେ ଗଲାନ ବେଲେ ସରକାରକେ ଅନୁରୋଧ କରୁଛୁଁ ଯେ ତାର୍ କ୍ଷତିପୂରଣଟା ତାମାନେ ଦାବି କରୁଛୁଁ।